ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସୁଲେର ଗ୍ରାମକୁ ଆସିଛୁ। ସୁଲେର ଗ୍ରାମ ହେଲା ସୋନପୁର ଡିଷ୍ଟ୍ରିକ୍ଟର ଏକ ଗ୍ରାମ। ସେଠି ଏକ ଭାଇ ନିଜ ଅଗଣାରେ ମା ନିଜ ଘର ସାମ୍ନାରେ ବାୟୋଫ୍ଲକ୍ସ ମାଛ ଚାଷ କରି କିପରି ଉନ୍ନତି କରିପାରୁଛନ୍ତି ଆଉ ବାୟୋଫ୍ଲକ୍ସ ମାଛ ଚାଷ କରିବା ପାଇଁ କାହିଁକି ଇଚ୍ଛା ହେଲା, ଟୋଟାଲ ବିଷୟ ଆମେ ଭାଇଙ୍କୁ ଦେଖା କରି ପଚାରି ନେବା। ଆଉ ଟ୍ୟାଙ୍କର କାପାସିଟି କେତେ ଅଛି ଆଉ ଟ୍ୟାଙ୍କରେ କରିବାକୁ ହେଲେ ଗୋଟେ ଲୋକଙ୍କୁ କ'ଣ କ'ଣ ଦରକାର ପଡ଼ୁଛି, ସେ ବିଷୟ ପଚାରି ବୁଝି ନେବା। ଜୟ ଜଗନ୍ନାଥ। ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଲକ୍ଷ୍ମଣ ବିଶ୍ୱାଳ, ଗ୍ରାମ ସୁଲେଇ, ପଞ୍ଚାୟତ ଅନ୍ଧାରୀବାଞ୍ଜି, ବ୍ଲକ ଡୁଙ୍ଗରିପାଲି, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ଆଜ୍ଞା, ଆପଣ ଯେଉଁ ବାୟୋଫ୍ଲକ୍ସଟା କରିଛନ୍ତି, ଏଇଟା କେବେ କେଉଁ ବର୍ଷରୁ ଷ୍ଟାର୍ଟ ହେଲାଣି?
ସାର୍, ଏଇଟା 2020 ମସିହାରୁ ହେଲାଣି।
2020ରୁ। ଆଉ ଆପଣଙ୍କର ଯେଉଁ ବାୟୋଫ୍ଲକ୍ସ ସିଷ୍ଟମ୍ ଏକ ନୂଆ ଷ୍ଟାଇଲରେ କରିଛନ୍ତି, ମାନେ ଆମ ୟୁଟ୍ୟୁବ୍ ହେଉ କି ଯେଉଁ ଯେଉଁ ଚ୍ୟାନେଲ୍ ହେଉ, କେଉଁ କେଉଁ ଚ୍ୟାନେଲ୍ ବାଲେ ଆସିଛନ୍ତି କି କେବେ?
ହଁ ସାର୍, ଓଟିଭିରେ ଆସିଛି, ତାପରେ ଆମ ଇ ଫାର୍ମିଂ, ତାପରେ ପହରା ଚ୍ୟାନେଲରେ ବି ଆସିଛି, ତାପରେ ଆମ ଡିଡି ଓଡ଼ିଆରେ ବି ଆସିଥିଲା ଥରେ।
ହଁ, ମୁଁ ବି ଦେଖିଥିଲି। ଅହଲ୍ୟା ମାଉସୀ ହେବେ ସେ?
ହଁ, ସେ ମୋ ମା।
ତ ତାଙ୍କର ତତ୍ତ୍ୱାବଧାନରେ ହେଇଛି।
ଆଚ୍ଛା।
ବେଲେ ଯେଉଁ ଟ୍ୟାଙ୍କଟା କରିଛନ୍ତି ଆଜ୍ଞା, ଏଇଟା ତ ବାୟୋଫ୍ଲକ୍ସ ଟ୍ୟାଙ୍କଟା, ଏ ଟ୍ୟାଙ୍କର କାପାସିଟିଟା କେତେ ଆଜ୍ଞା?
ଏଇଟା 12,500 ଲିଟରର କାପାସିଟି। ୱାଟର କାପାସିଟି ହେଉଛି ତାର 10,000 ଲିଟର। 10,000 ଲିଟର।
ଟୋଟାଲ କେତୋଟି ଟ୍ୟାଙ୍କ ଅଛି ଆଜ୍ଞା?
ସାର୍, ତାରପୋଲିନର ଦୁଇଟା, ସିମେଣ୍ଟର ଗୋଟେ 60,000 କାପାସିଟିର ଅଛି, 60,000 ଲିଟରର କାପାସିଟି ଅଛି।
60,000 ଲିଟରର। ଯେଉଁ ଟ୍ୟାଙ୍କଟା ଯେଉଁ କରିଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟର କ'ଣ ସୁବିଧା ପାଇଛନ୍ତି ଆଜ୍ଞା?
ହଁ ସାର୍, ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଇଛି।
କେତେ ପରସେଣ୍ଟ ଦେଇଛି ସବସିଡ଼ି?
ସାର୍, ଏଇଟା ମାଆଙ୍କ ନାଁରେ ଅଛି ତ 60% ଦିଆହେଇଛି, ଲେଡ଼ିସ୍ 60 ଆଉ ଜେଣ୍ଟସଙ୍କ ନାଁରେ 40% ଅଛି।
ଆଜ୍ଞା, ଯେଉଁ ବାୟୋଫ୍ଲକ୍ସଟା କରିଛନ୍ତି, ଟ୍ୟାଙ୍କଟା କରିଛନ୍ତି ଆଜ୍ଞା, 12,000 କାପାସିଟିର ଜଣେ ଯଦି କରିବାକୁ ଚାହେଁ, ତାକୁ କ'ଣ କ'ଣ ମେଟେରିଆଲଟା ଦରକାର ଆଜ୍ଞା?
ସାର୍, ପ୍ରଥମେ ତ ଗୋଟେ ବୋରୱେଲ୍ ନିହାତି ଜରୁରୀ।
ପାଣି ପାଇଁ।
ପାଣି ଆଉ ଇଲେକ୍ଟ୍ରିକଟା କମ୍ପଲସରି, ଦୁଇଟା ଜିନିଷ। ତାପରେ ଆପଣଙ୍କର କରିବା ପାଇଁ ଏଇଟା ହେଉଛି ତାରପୋଲିନ୍। ତାପରେ ଆପଣଙ୍କର ଏମିତି ଜେଇ ଚଦର ଲାଗିବ। ତାପରେ ରଡ୍, କିଛି ଇଟା ଆଉ ତାପରେ ବାଲି।
ବାଲି। ହେଲେ ପାଣି ମାନେ ଏଠି ମେନଲି ପାଣି ଆଉ ଇଲେକ୍ଟ୍ରିକଟା ହେଲେ ମେନ୍ ଜରୁରୀ ଆଜ୍ଞା।
ଜରୁରୀ।
ହଁ, ମାନେ ବାୟୋଫ୍ଲକ୍ସ କରିବାକୁ ହେଲେ ପହିଲା ସେ ଏୟାର ଭେଣ୍ଟିଲେସନ୍ ହେବା କଥା।
ୟେସ୍।
ବେଲେ ବର୍ତ୍ତମାନ କେଉଁ କେଉଁ ଭେରାଇଟିର ମାଛ ଅଛନ୍ତି ଆଜ୍ଞା?
ସାର୍, ଏଥିରେ ଅମୁଲ କାର୍ପ, ତାପରେ ଗ୍ରାସ୍ କାର୍ପ, ଆମର ଯେଉଁଟା କହୁଛନ୍ତି ଭାକୁର, ଏସବୁ ମିକ୍ସ ଅଛି।
ଓହୋ, ଆଉ ବାୟୋଫ୍ଲକ୍ସରେ ଯେଉଁ ମାଛଟା ଛାଡ଼ୁଛନ୍ତି ଆଜ୍ଞା, ଏଇଟା କେଉଁ ସାଇଜ୍ର ଆଣିକି ଛାଡ଼ୁଛନ୍ତି?
ଏଇଟା ସାର୍ ଫିଙ୍ଗର ସାଇଜ୍ଟା ବେଟର୍।
ଫିଙ୍ଗର ସାଇଜ୍ଟା?
ଫିଙ୍ଗର ସାଇଜ୍ଟା ବେଟର୍।
ମାଛ ଚାରାଟା କେଉଁଠୁ ମିଳେ ଆଜ୍ଞା?
ସାର୍, ଏଇଟା ପାଖରେ ଆମ ସୋନପୁର ଡିଷ୍ଟ୍ରିକ୍ଟ ହେଚରୀ ଅଛି, ତାପରେ ଆମ ପାଖରେ ବି ହେଚରୀ ଅଛି।
ଓ, ହେଚରୀ ପ୍ଲାଣ୍ଟରୁ ନେଇ ଆସନ୍ତି?
ହେଚରୀ ପ୍ଲାଣ୍ଟରୁ ନେଇ ଆସିକି।
ଟୋଟାଲି ଗୋଟେ ସେଲେବୁଲ୍ ହେବାକୁ ହେଲେ କେତେ ଦିନ ଗାଇଡ଼ କରିବାକୁ ପଡ଼ୁଛି ଆଜ୍ଞା, କେତେ ଦିନ?
ସାର୍, ଏଇଟା 8 ମାସ। ଇଣ୍ଡିଆନ୍ କମନ୍ କାର୍ପ ଯେଟା IMC କହୁଛନ୍ତି, ଏଇଟା କଲେ 8ରୁ 9 ମାସ। ଆଉ କ୍ୟାଟଫିସ୍ ଯେଟା କହୁଛନ୍ତି, ସେ ଯାହାର କାତି ନଥାଏ ତାକୁ କ୍ୟାଟଫିସ୍ କୁହାଯାଏ। ସେ ମାଛ କଲେ 6 ମାସରେ ହେଇଯିବ।
ସେଇଟା ଦେଶୀ ନା ବିଦେଶୀ?
ସାର୍, ସେଇଟା ଦେଶୀ ମାଛ ଆମର ଯେଉଁଟା ରହିଲା ଭାକୁ, ସରି, ମାଗୁର, ତାପରେ ଆମର ଜଲଙ୍ଗ, ତା ତିଲାପିଆ, ଏଗୁଡ଼ାକ ଶିଖିବା ପାଇଁ ବେଟର୍।
ଆଉ ଯେଉଁଟା ପ୍ରଫିଟ୍ ଆମ ମାର୍କେଟକୁ ଦେଖିଲେ, ସେଇଟା IMC, ଯେଉଁଟା ରୋହି, ଭାକୁର, ମିରକାଲି ରହିଲା, ଏଗୁଡ଼ାକ ଏଇଟା।
ଏଇଟା ପ୍ରଫିଟେବୁଲ୍ ମାଛ ଗୁଡ଼ାକ। ବେଲେ ଏଇ ଟ୍ୟାଙ୍କରୁ ଯେଉଁଟା କରିଛନ୍ତି ଆଜ୍ଞା, ଏଇ ଟ୍ୟାଙ୍କରେ ତ କେତେ ହଜାର ଅଛନ୍ତି ଏଠି ମାଛ?
ଏଠି ସାର୍, ମୁଁ ଏଇଟା ଜାଁଲା ପ୍ରପୋଜରେ କରିଥିଲି। ଏଠି 15,000 ଅଛନ୍ତି।
15,000କୁ ମିନିମମ୍ ତାର ସେଲେବୁଲ୍ ବେଲେ 8 ମାସ ପର୍ଯ୍ୟନ୍ତ?
8 ମାସ ନା ସାର୍, ଏଇଟା ଫିଙ୍ଗର ସାଇଜ୍ରେ ବିକା ହେଇଛି। ଧାନି ସାଇଜ୍ ଛଡ଼ା ହେଇଥିଲା, ଛୋଟ ଛୋଟ ପିସ୍।
ହଁ, ଫିଙ୍ଗର ସାଇଜ୍ରେ ବିକ୍ରି ହେଉଛି।
ସାଇଜ୍ରେ ବିକା ହେଉଛି।
ଆଜ୍ଞା, ବୋଲେ ଦାନା କେମିତି ହିସାବ ଦିଆହେଉଛି ଏମାନଙ୍କୁ?
ନା ସାର୍, ଏଇଟା ବଡି ୱେଟ୍ର 5% ଆଉ 3% ହିସାବରେ ଦିଆହେଉଛି।
ହଉ, ଦାନାର ନାଁଟା କ'ଣ ଆଜ୍ଞା? କେଉଁ କମ୍ପାନୀରୁ କେଉଁଠୁ ମିଳୁଛି ଏଇଟା?
ମାର୍କେଟରେ ଆଭେଲେବୁଲ୍ ଅଛି।
ହଁ, ମାଛ ଦାନାଟା ଆଭେଲେବୁଲ୍ ମିଳୁଛି।
ତା ନାଁ ହେଉଛି ପ୍ରୋଟିନ୍ ଫିଟ୍, ସେଇଟା କହିଲେ ସବୁ ଦେବେ।
ହଉ, ପ୍ରୋଟିନ୍ ଫିଟ୍ଟା।
ପ୍ରୋଟିନ୍।
ବୋଲେ ଆପଣ ଯେଉଁ ବାୟୋଫ୍ଲକ୍ସଟା କରିଛନ୍ତି, ଏଠି ଆପଣଙ୍କ ମାନେ ଫିସରୀ ଡିପାର୍ଟମେଣ୍ଟର କିଏ କିଏ ଆସିଛନ୍ତି, ଅଫିସର ମାନେ ସାର୍?
ହଁ ସାର୍, ସବୁ DDF sir ଆସିଥିଲେ, DFO sir, EFO sir, ସମସ୍ତେ ଆସିଥିଲେ।
ବହୁତ ଖୁସି ଲାଗିଥିବ ନାଇଁ ଆଜ୍ଞା?
ହଁ ସାର୍।
ବୋଲେ ଆପଣ 3-4 ବର୍ଷ ଏଇଟା ରନିଂ ଚାଲିଛି।
ହଁ ସାର୍।
4 ବର୍ଷ ରନିଂ ଭିତରେ ଠିକ୍ ଲାଭରେ ଅଛନ୍ତି ଆଜ୍ଞା?
ସାର୍।
ଆଜ୍ଞା, ଆଗକୁ ଆଉ କ'ଣ ପ୍ଲାନିଂ ରଖିଛନ୍ତି ଆଜ୍ଞା?
ସାର୍, ଆଗକୁ ତ ଗୋଟେ 25ଟା କରିବାର ଅଛି, ଏମ୍ ଅଛି 25ଟା। ଗଭର୍ଣ୍ଣମେଣ୍ଟର ବି ଅଛି, ତାର ଗୋଟେ ପ୍ଲାନ୍ ଅଛି, 25ଟା ଆଉ 50ର ଅଛି।
25,000 କାପାସିଟିର?
ନା ସାର୍, 25ଟା ଟ୍ୟାଙ୍କ।
25ଟା ଟ୍ୟାଙ୍କ, ସେଟା ଗଭର୍ଣ୍ଣମେଣ୍ଟର ସୁବିଧା ଅଛି?
ଗଭର୍ଣ୍ଣମେଣ୍ଟର ଅଛି। 25ଟାର ଗୋଟେ ଟ୍ୟାଙ୍କ କରିବାର ଅଛି ଫ୍ୟୁଚର ପ୍ଲାନିଂ, ଆଉ ଗୋଟେ ଦାନା ପ୍ଲାଣ୍ଟ କରିବି।
ଆଜ୍ଞା, ବୋଲେ ଏଠି ଆପଣ ଯେଉଁ ନିଜେ ଇଏ କରୁଛନ୍ତି ବାୟୋଫ୍ଲକ୍ସଟା, ଫିଙ୍ଗର ସାଇଜ୍ କି ଇଏ ଆଣିକିରି ନିଜେ ଯେଉଁ ସେଲେବୁଲ୍ ତକ ବଢ଼େଇଛନ୍ତି, ଆପଣ ୟାରି ଭିତରେ ଟ୍ରେନିଂ କେଉଁଠି ପାଇଥିଲେ ନା ନିଜେ ନିଜେ କାର ତତ୍ତ୍ୱାବଧାନ ଥିଲା?
ଟ୍ରେନିଂ 2019 ମସିହାରୁ ଟ୍ରେନିଂ କରିଛି।
କେନ ଟ୍ରେନିଂ କରିଥିଲେ ଆଜ୍ଞା?
ସାର୍, ଆମେ ଭୁବନେଶ୍ୱର କରିଛୁ, ତାପରେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବି ଟ୍ରେନିଂ ଦିଆଯାଇଛି, ସେଇଟା ବି ନେଇଛୁ। ତାପରେ ଓଡ଼ିଶା ବାହାରେ ବହୁତ ଜାଗା ବି ଦେଖିଛୁ, ବିହାର ଯାଇଥିଲୁ, ତାପରେ ବୁଲି ବୁଲାକି ଆସିକି ସବୁ ଟ୍ୟାଙ୍କ ମାନେ ଦେଖିଲା ପରେ ସେଟଅପ୍ କରିଥିଲୁ।
ବୋଲେ ଜଣେ ଯଦି ଚାଷୀଟେ ଚାହିଁବ ମାଛ ଚାଷ କରିବା ପାଇଁ, ଏପରି ଆପଣ ଯେମିତି କରିଛନ୍ତି ଘର ଅଗଣାରେ ଯେଉଁଠି ଏଇଟା ବାୟୋଫ୍ଲକ୍ସଟା କରିଛନ୍ତି, ଜଣେ ଯଦି ଚାହିଁଲା ନିଜେ ରୋଜଗାର କରି ଭଲ ଦୁଇ ପଇସା କମେଇ ପାରିବ ଆଜ୍ଞା?
କରିପାରିବ ସାର୍, କିନ୍ତୁ ସାର୍, ଏଇଟା ହେଉଛି ଟେକ୍ନୋଲୋଜି ଜିନିଷଟା।
ହଁ, ଟିକେ ପରିଶ୍ରମ, ଟିକେ ଗାଇଡ଼ ଟିକେ ଦରକାର।
ଟିକେ ଟ୍ରେନିଂ ଦରକାର, ପ୍ରପର ଟେକ୍ନିକ୍ ଦରକାର। ଏବେ ବାୟୋଫ୍ଲକ୍ ତ ବହୁତ ହେଇଗଲାଣି, କିନ୍ତୁ ସମସ୍ତେ ଫେଲିୟରରେ ଅଛନ୍ତି। ଯାହା ଯିଏ ବି କହିଲେ ଠିକ୍ ସେ ହେଇପାରୁନି ବୋଲି କହୁଛନ୍ତି, କିନ୍ତୁ ସେମାନଙ୍କର ପ୍ରପର ଟ୍ରେନିଂ ହେଇନି ଆଉ ପ୍ରପର ୱେରେ କରୁନାହାନ୍ତି, ସେଥିପାଇଁ ସେମାନେ ଫେଲ୍ ମାରି ଯାଉଛନ୍ତି।
ଫେଲ୍ ମାରି ଯାଉଛନ୍ତି। ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଉ ଏଇ ବର୍ଷ, ଗଲା ବର୍ଷ କେତେ ଇନକମ୍ ହେଇଥିଲା ଆଜ୍ଞା?
ସାର୍, ଗଲା ବର୍ଷ ଆମେ ଜାଁଲା କରିଥିଲୁ, ଗୋଟେ ଗୋଟେ ଟ୍ୟାଙ୍କରେ 45ରୁ 50 ହଜାର ଟଙ୍କା ଲେଖାଁ ହେଇଥିଲା।
ଓ, 45ରୁ 50 ହଜାର ଟଙ୍କା ହେଉଛି।
ଜାଁଲା ପ୍ରପୋଜରେ କରାହେଇଥିଲା, ବଡ଼ କରିନି। ଆଉ ତା 2018-19 ମସିହାରେ 20,000 ପ୍ରଫିଟ୍ ଗୋଟେ ଟ୍ୟାଙ୍କରେ ଆସିଥିଲା।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଉ ଯେଉଁ ସେ ସାମ୍ନାରେ ଯେଉଁ ଦେଖିବାକୁ ମିଳୁଛି ସିମେଣ୍ଟ ଟ୍ୟାଙ୍କର, ତାର କାପାସିଟି କେତେ ଆଜ୍ଞା?
60,000 litre sir.
60,000। ବର୍ତ୍ତମାନ ସେଠି କ'ଣ ମାଛ ଅଛନ୍ତି?
ସାର୍, ନା ସାର୍, ଏଇଟା ଯେଉଁ ପାଞ୍ଚ ଯେଉଁ କହିଲେ 15,000 ଯେଉଁଟା ଷ୍ଟକ୍ କରାହେଇଛି, ଏଥିରେ କିଛି ଫିଙ୍ଗର ସାଇଜ୍ ବିକା ହେବ, ବିକା ଚାଲିଛି ମଧ୍ୟ।
ହଁ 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 ଯାହା କିଛି ରହିବ
ବିକା ସରିଲା ପରେ ସେଥିରୁ ଯାହା କିଛି ରହିବ ସେ ବଡ଼ ଟ୍ୟାଙ୍କକୁ ସେ ସିଫ୍ଟ ହେଇଯିବ।
ବଡ଼ ଟ୍ୟାଙ୍କରେ ସିଫ୍ଟ ହେଇକି ରହିଯିବ।
ସେଠି ପୁଣି ସେ ଅଗଷ୍ଟ, ସେପ୍ଟେମ୍ବର ମାସରେ ହାରଭେଷ୍ଟିଂ ହେବ। 800-900 ଗ୍ରାମର ସାଇଜ୍ ହେଲା ହାରଭେଷ୍ଟିଂ ହେବ।
ଆଜ୍ଞା, ତାହେଲେ ଆଜ୍ଞା ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଟିକେ ନମ୍ବର ଦିଅନ୍ତୁ, ନମ୍ବର ଟିକେ କୁହନ୍ତୁ।
ମୋ ନମ୍ବର ହେଲା 9777153857।
ଆଜ୍ଞା, ଜଣେ ଯଦି ଚାହିଁବ ତାହେଲେ ହେଲ୍ପ କରିପାରିବେ ଆଜ୍ଞା?
ନିଶ୍ଚିତ ସାର୍।
ଓକେ, ଦେଖିଲେ ତ ଦର୍ଶକ ବନ୍ଧୁ, ଲକ୍ଷ୍ମଣ ଆଜ୍ଞା ବହୁତ ସୁନ୍ଦର ଭାବରେ ବୁଝାଇଦେଲେ ଗୋଟେ ବାୟୋଫ୍ଲକ୍ସ କରି କେମିତି ଦୁଇ ପଇସା ପାଇପାରୁଛନ୍ତି। ତେଣୁ ଏଇ କର୍ମମୟ ବା ବ୍ୟସ୍ତବହୁଳ ଦୁନିଆରେ ବଞ୍ଚିବାକୁ ହେଲେ ସବୁ ଲୋକଙ୍କୁ କିଛି ନା କିଛି କରିବାକୁ ହେବ। ତେଣୁ ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଏକ ଘର ସାମ୍ନାରେ କିପରି ଟ୍ୟାଙ୍କଟା ତିଆରି କରି ମାନେ ନିଜେ ନିଜ ରୋଜଗାର, ନିଜ ଫ୍ୟାମିଲିଟାକୁ ଟାଇମ୍ ଦେଇ ନିଜ ଟ୍ୟାଙ୍କରେ ବି ଟାଇମ୍ ଦେଇପାରୁଛନ୍ତି, ଭଲ ଦୁଇ ପଇସା କମେଇ ପାରୁଛନ୍ତି। ତେଣୁ ଧନ୍ୟବାଦ ଆଜ୍ଞା, ଏତେ ବିଷୟ କହିଥିବାରୁ ଆଜ୍ଞା ଧନ୍ୟବାଦ ଆମ ମାଇ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରୁ। ଜୟ ଜଗନ୍ନାଥ।